ଆସନ୍ତୁ ଶୁଣିବା ଉତ୍କଳ ଦିବସ ଉପରେ ଏକ ସୁନ୍ଦର ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଆଉ ପାଠିନୀଗଣ, ଆଜି ମୋତେ ଉତ୍କଳ ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନବ ଏକ ସାମାଜିକ ପ୍ରାଣୀ। ସମାଜ, ଜାତି ତଥା ଦେଶ ସହ ମାନବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସମ୍ବନ୍ଧିତ। ଏଣୁ ବ୍ୟକ୍ତିଗତ ଦାୟିତ୍ୱ ସହ ତାହାକୁ ଦେଶ ପାଇଁ ତଥା ଜାତି ପାଇଁ କେତେକ ଦାୟିତ୍ୱ ନିର୍ବାହ କରିବାକୁ ପଡ଼େ। ଏହି ସତ୍ୟର ପୃଷ୍ଠଭୂମିରେ ସେ ଦେଶ ତଥା ଜାତିର ସ୍ମରଣୀୟ ଦିବସକୁ ପାଳନ କରି ଗର୍ବିତ ହୁଏ ତଥା ଉତ୍ତର ପୁରୁଷକୁ ଜାତୀୟତାରେ ଉଦ୍ବୁଦ୍ଧ କରିବାର ପରିବେଶ ସୃଷ୍ଟି କରେ। ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆର ଏକ ସ୍ମରଣୀୟ ଦିବସ। ଉତ୍କଳର ଅତୀତ ଇତିହାସ ଯେ ସମୃଦ୍ଧ ଆଉ ବନ୍ଦନୀୟ ଥିଲା, ଏହା ସେହିଦିନ ହିଁ ପ୍ରତ୍ୟେକଙ୍କୁ ସ୍ମରଣ କରାଇଦିଏ। ଉତ୍କଳର ସାଧବ ପୁଅମାନେ ଜାଭା, ସୁମିତ୍ରା, ବାଲି ଆଦି ଦ୍ୱୀପରେ ବାଣିଜ୍ୟ କରି ଉତ୍କଳକୁ ସମୃଦ୍ଧିଶାଳୀ କରିଥିଲେ। ଉତ୍କଳର କଳା, ସମୃଦ୍ଧି, ସଂସ୍କୃତି, ସାହିତ୍ୟ ଓ ଐଶ୍ୱର୍ଯ୍ୟରେ ଆକର୍ଷିତ ହୋଇ ମଗଧ ସମ୍ରାଟ ଅଶୋକ ଏହାକୁ ଆକ୍ରମଣ କରିଥିଲେ ଏବଂ ବୀରଦର୍ପରେ କଳିଙ୍ଗ ସେନା ଅଶୋକଙ୍କର ଆକ୍ରମଣର ସମ୍ମୁଖୀନ ହୋଇଥିଲା। ପରାହତ ଉତ୍କଳ ପୁନର୍ବାର ସମ୍ରାଟ ଖାରବେଳଙ୍କ ନେତୃତ୍ୱରେ ଅତୀତର ଗ୍ଲାନିକୁ ଧୌତ କରି ବିଜୟଶ୍ରୀ ବିମଣ୍ଡିତ ହୋଇଥିଲା ଓ ଏହା ସେତେବେଳେ ଆଗଙ୍ଗା ଗୋଦାବରୀ ବିସ୍ତାର ଲାଭ କରିଥିଲା। ତେବେ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ 1568 ଖ୍ରୀଷ୍ଟାବ୍ଦରେ ହେବା ପରେ ରାଜ୍ୟର ଭାଗ୍ୟ ଆକାଶରେ ଦୁର୍ଦିନ ମାଡ଼ି ଆସିଲା। ବୈଦେଶିକ ଆକ୍ରମଣରେ ଓଡ଼ିଶାର ଧନ ସମ୍ପତ୍ତି, କଳା ଭାସ୍କର୍ଯ୍ୟ କ୍ଷତିଗ୍ରସ୍ତ ହେଲା। କାଳର କ୍ରୂର ପରିହାସରେ ଉତ୍କଳ ମାଟି ଶ୍ରୀହୀନା, ଛିନ୍ନମସ୍ତା ହୁଏ ତଥା ବିଖଣ୍ଡିତ ହୋଇଗଲା। କାଳକ୍ରମେ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ବଳିଷ୍ଠ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହେଲା। ତାଙ୍କ ସହ ଅନ୍ୟ ଯେଉଁମାନେ ଏହି ଲକ୍ଷ୍ୟରେ ସମ୍ମିଳିତ ହେଲେ, ସେମାନଙ୍କ ମଧ୍ୟରେ ପାରଳାର ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଦେବ, ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଉତ୍କଳମଣି ଗୋପବନ୍ଧୁ ଦାସ, ଖଲିକୋଟର ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ନାମ ଅବିସ୍ମରଣୀୟ। ପରିଶେଷରେ 1903 ମସିହାରେ ଛିନ୍ନମସ୍ତା ଉତ୍କଳର ଏକତ୍ରୀକରଣ ଲକ୍ଷ୍ୟ ନେଇ ଗଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀ ମଣ୍ଡପରେ ଉଦାତ୍ତ କଣ୍ଠରେ ମଧୁବାବୁ ଆହ୍ୱାନ ଦେଇ ଗାଇ ଉଠିଲେ, ଏହି ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ବହୁ ଘାତ ପ୍ରତିଘାତ ସହ୍ୟ କଲା ପରେ ଆମ ଓଡ଼ିଶା 1932 ମସିହା ଡିସେମ୍ବର 24 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଭାବେ ଘୋଷଣା କରାଗଲା। 1935ରେ ଭାରତ ଶାସନ ଆଇନ ବଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଲା। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା। ପ୍ରତିବର୍ଷ ଏପ୍ରିଲ 1 ଦିନ ଉତ୍କଳ ଦିବସ ପାଳନ ହୋଇଆସୁଛି। ଏହି ଦିନଟିକୁ କେବଳ ଓଡ଼ିଶାରେ ନୁହେଁ, ଭାରତ ତଥା ଭାରତ ବାହାରେ ଅବସ୍ଥାନ କରୁଥିବା ଓଡ଼ିଆମାନେ ମଧ୍ୟ ମହା ଆନନ୍ଦରେ ପାଳନ କରନ୍ତି। ତେବେ ଆସନ୍ତୁ, ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତେ ଆମ ଜନ୍ମଭୂମି ଉତ୍କଳର ସୁଖ ସମୃଦ୍ଧି ପାଇଁ ତଥା ଏକ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ସର୍ବଶେଷରେ ଆମ ମାତୃଭାଷାକୁ ଉଚ୍ଚରେ ରଖି କୋଟିଏ ସନ୍ତାନ ଗୋଟିଏ କଣ୍ଠରେ କହିବା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।